ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ବିଷୟ: ସଦ୍ଗୁରୁଙ୍କୁ ପରୀକ୍ଷା କରିବାକୁ ହେଲେ। ପୃଷ୍ଠା 22। ଯଦି ପରୀକ୍ଷକ ସାଜି ଅହଙ୍କାର ନେଇ ସଦ୍ଗୁରୁଙ୍କୁ କିମ୍ବା ପ୍ରେମୀ ସାଧୁଗୁରୁଙ୍କୁ ପରୀକ୍ଷା କରିବାକୁ ଯାଅ, ତେବେ ତୁମେ ତାଙ୍କଠି କେବଳ ତୁମକୁ ହିଁ ଦେଖିବ, ଠକି ଆସିବ। ସଦ୍ଗୁରୁଙ୍କୁ ପରୀକ୍ଷା କରିବାକୁ ହେଲେ ତାଙ୍କ ନିକଟକୁ ସଂକୀର୍ଣ୍ଣ ସଂସ୍କାରବିହୀନ ହୋଇ, ଭଲ ପାଇବାର ହୃଦୟ ନେଇ, ଦୀନ ଏବଂ ଯେତେଦୂର ସମ୍ଭବ ନିରହଙ୍କାର ହୋଇ ଯାଇପାରିଲେ ତାଙ୍କ ଦୟାରେ ସନ୍ତୁଷ୍ଟ ହୋଇପାରିବ। ତାଙ୍କୁ ଅହଂରୂପକ କଷ୍ଟିପଥର ଦ୍ୱାରା କଷାଯାଏ ନାହିଁ, କିନ୍ତୁ ସେ ପ୍ରକୃତ ଦୀନରୂପକ ମେଣ୍ଢା ଶିଙ୍ଘରେ ଖଣ୍ଡ ବିଖଣ୍ଡିତ ହୁଅନ୍ତି। ହୀରା ଯେପରି କୋଇଲା ପ୍ରଭୃତି ଆବର୍ଜନାରେ ଥାଏ, ଉତ୍ତମ ରୂପେ ପରିଷ୍କାର ନ କଲେ ତା'ର ଜ୍ୟୋତି ବାହାରେ ନାହିଁ, ସେ ମଧ୍ୟ ସେହିପରି ସଂସାରରେ ଅତି ସାଧାରଣ ଜୀବ ପରି ରହିଥାନ୍ତି। କେବଳ ପ୍ରେମର ପ୍ରକ୍ଷାଳନାରେ ହିଁ ତାଙ୍କର ଦୀପ୍ତିରେ ଜଗତ୍ ଉଦ୍ଭାସିତ ହୁଏ। ପ୍ରେମୀ ହିଁ ତାଙ୍କୁ ଧରିପାରେ। ପ୍ରେମୀର ସଙ୍ଗ କର, ସତସଙ୍ଗ କର, ସେ ଆପଣା ଛାଏଁ ପ୍ରକଟ ହେବେ। ଅହଙ୍କାରୀକୁ ଅହଙ୍କାରୀ ପରୀକ୍ଷା କରିପାରେ। ଗଳିତ ଅହଂକୁ କିପରି ସେ ଜାଣିପାରିବ? ତା ନିକଟରେ ଗୋଟିଏ କିମ୍ଭୂତ କିମ୍ବାକାର, ଯେପରି ଗଜମୂର୍ଖ ନିକଟରେ ମହାପଣ୍ଡିତ। ଅହଙ୍କାର ନେଇ କେବେ ହେଲେ ସଦଗୁରୁଙ୍କୁ ପରୀକ୍ଷା କରାଯାଏ ନାହିଁ। ଅହଙ୍କାରୀକୁ ଅହଙ୍କାରୀ ହିଁ ପରୀକ୍ଷା କରିପାରେ। ଯିଏ ଅହଙ୍କାରୀ, ଯାହାର ଅହଙ୍କାର ଅଛି, ସିଏ କେବଳ ଅହଙ୍କାରୀ ଛଡ଼ା ଆଉ କାହାକୁ ପରୀକ୍ଷା କରିପାରିବ ନାହିଁ। ତ ସଦଗୁରୁଙ୍କୁ ପରୀକ୍ଷା କରିବାକୁ ହେଲେ ଆମକୁ ସଂକୀର୍ଣ୍ଣ ମନୋଭାବ ନେଇ ଯିବାକୁ ପଡ଼ିବ, ସଂସ୍କାର ବିହୀନ ହେବାକୁ ପଡ଼ିବ। ତାହେଲେ ଯାଇ ଆମେ ସଦ୍ଗୁରୁଙ୍କୁ ପରୀକ୍ଷା କରିପାରିବା। ଆଉ ଦୀନ ଏବଂ ଯେତେ ଦୂର ସମ୍ଭବ ନିରହଙ୍କାର ହେବାକୁ ହେବ। ଯଦି ଟିକେ ବି ଅହଙ୍କାର ରହିଯାଏ, ତେବେ ତାଙ୍କ ଦୟାରୁ ଆମେ ସନ୍ତୁଷ୍ଟ ହୋଇପାରିବା ନାହିଁ। ତାଙ୍କୁ ଅହଂ ରୂପକ କଷ୍ଟିପଥର ଦ୍ୱାରା କଷାଯାଏ ନାହିଁ। ସିଏ ଏତେ ଜଟିଳ ନୁହନ୍ତି, ସିଏ ବହୁତ ସରଳ। ତେଣୁକରି ସିଏ ମେଣ୍ଢା ଶିଙ୍ଘରେ ଖଣ୍ଡ ବିଖଣ୍ଡ ହୁଅନ୍ତି, କିନ୍ତୁ ଅହଂ ରୂପକ କଷ୍ଟିପଥରରେ ତାଙ୍କୁ କଷି ହୁଏ ନାହିଁ। ସଦ୍ଗୁରୁ ଅତି ସାଧାରଣ ଜୀବ ପରି ସଂସାରରେ ରହିଥାନ୍ତି। ତାଙ୍କୁ ବୁଝିବା, ତାଙ୍କୁ ପରୀକ୍ଷା କରିବା ଏତେ ସହଜ ନୁହେଁ। ହୀରା ଯେପରି କୋଇଲା ପ୍ରଭୃତି ଆବର୍ଜନାରେ ଥାଏ, ଉତ୍ତମ ରୂପେ ତାକୁ ପରିଷ୍କାର ନ କଲେ ତା'ର ଜ୍ୟୋତି ବାହାରେ ନାହିଁ, ତ ସେମିତି ସଦ୍ଗୁରୁ ଅତି ସାଧାରଣ ଭାବରେ ଥାଆନ୍ତି। କେବଳ ପ୍ରେମୀ ହିଁ ତାଙ୍କୁ ଧରିପାରେ। ତେଣୁକରି ପ୍ରେମୀର ସଙ୍ଗ କରିବାକୁ ପଡ଼ିବ, ସତ୍ସଙ୍ଗ କରିବାକୁ ପଡ଼ିବ। ଦେଖିବ, ସିଏ ଆପଣା ଛାଏଁ ପ୍ରକଟ ହେବେ। ତାଙ୍କୁ ଆଉ ପରୀକ୍ଷା କରିବାକୁ ପଡ଼ିବ ନାହିଁ, ସିଏ ଆପଣା ଛାଏଁ ଧରା ଦେବେ। କିନ୍ତୁ ଯିଏ ଅହଙ୍କାରୀ, ସେ ସେ କଥା ବୁଝିପାରେ ନାହିଁ ଏବଂ ସେ ପରୀକ୍ଷା କରି ଚାଲେ। ମୂର୍ଖ ଯେମିତି ପଣ୍ଡିତଙ୍କ କଥା ବୁଝିପାରେ ନାହିଁ, ସେଇଭଳି ଅହଙ୍କାରୀ କେବେ ହେଲେ ହିଁ ସାଧୁ ବା ସଦ୍ଗୁରୁଙ୍କୁ ବୁଝିପାରେ ନାହିଁ ଏବଂ ପରୀକ୍ଷା କରି ଚାଲେ ଏବଂ ଶେଷରେ ସିଏ ତା ନିଜକୁ ହିଁ ପାଏ ଏବଂ ଠକି ଆସେ। ଏଇ କଥା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଖୁବ୍ ସରଳ ଭାବରେ ଏଇ ସତ୍ୟାନୁସରଣରେ ଆମକୁ ବୁଝାଇଛନ୍ତି। ତ ଆଜିର ବିଷୟଟି ଥିଲା କିପରି ଆମେ ସଦ୍ଗୁରୁଙ୍କୁ ପରୀକ୍ଷା କରିବା। ଏହି ବିଷୟରୁ ଆମେ ଏତିକି ଜିନିଷ ଶିଖିଲେ ଯେ ସଦ୍ଗୁରୁଙ୍କୁ ପରୀକ୍ଷା କରିବାକୁ ହେଲେ ସଂସ୍କାର ବିହୀନ ହୋଇ, ଭଲ ପାଇବାର ହୃଦୟ ନେଇ, ଦୀନ ଏବଂ ଯେତେ ଦୂର ସମ୍ଭବ ନିରହଙ୍କାର ହୋଇ ତାଙ୍କ ଦୟାରେ, ତାଙ୍କ କରୁଣାରେ ଆମେ ତାଙ୍କୁ ବୁଝିବା। କାରଣ ସେ ଅତି ସରଳ ସାଧାରଣ ଜୀବ ପରି ସଂସାରରେ ରହିଥାନ୍ତି। କେବଳ ପ୍ରେମୀ ହିଁ ତାଙ୍କୁ ଧରିପାରେ। ତେଣୁକରି ପ୍ରେମୀର ସଙ୍ଗ, ସତ୍ସଙ୍ଗ ଆମକୁ କରିବାକୁ ପଡ଼ିବ। ଆଜି ପାଇଁ ଏତିକି ରହୁଛି। ଜୟ ଗୁରୁ।